ଶେଷରେ ସତ ହେଲା ସୁମନ ଓ ସାପ୍ଲିନଙ୍କ ସ୍ୱପ୍ନ। ଦର୍ଶକ ବନ୍ଧୁ, ଏହି ଯୋଡ଼ିଙ୍କ ନିର୍ବନ୍ଧ ଶେଷ ହୋଇଛି। ଆଉ ଏହି ଯୋଡ଼ିଙ୍କ ନିର୍ବନ୍ଧକୁ ଅନେକ ଅଭିନେତା ଓ ଅଭିନେତ୍ରୀ ଆସିଥିବା ବେଳେ ସମସ୍ତେ ଏହି ଯୋଡ଼ିଙ୍କୁ ବହୁତ ମାତ୍ରାରେ ଆଶୀର୍ବାଦ ଦେଇଥିଲେ। ତେବେ ସାରା ଓଡ଼ିଶାବାସୀଙ୍କର ଏହି ଅଭିନେତା ଓ ଅଭିନେତ୍ରୀ ବେଶ ପ୍ରିୟ। ଏହି ଯୋଡ଼ିକୁ ସାରା ଓଡ଼ିଶାବାସୀ ବେଶ ଅଧିକ ଭଲ ପାଆନ୍ତି, କାରଣ ଏହି ଯୋଡ଼ି ସମସ୍ତଙ୍କୁ ଏତେ ଭଲ ଭାବରେ ପସନ୍ଦ ଆସନ୍ତି ଯେ ସାରା ଓଡ଼ିଶାବାସୀ ଏହି ଯୋଡ଼ିଙ୍କ ଦିବାନା ଓ ଦିବାନୀ ଥିଲେ। ତେବେ ଦର୍ଶକ ବନ୍ଧୁ, ସମସ୍ତେ ଭଗବାନଙ୍କୁ ଡାକୁଥିଲେ ଯେ ସୁମନ ଓ ସାପ୍ଲିନ ବହୁତ ଶୀଘ୍ର ଏକାଠି ହୁଅନ୍ତୁ। ଶେଷରେ ଭଗବାନ ସମସ୍ତଙ୍କ ଡାକ ଶୁଣିଲେ ଆଉ ଖୁସି ଖୁସିରେ ଦୁହିଁଙ୍କ ନିର୍ବନ୍ଧ ଶେଷ ହୋଇଛି। ତେବେ ନିର୍ବନ୍ଧରେ ସୁମନ ଓ ସାପ୍ଲିନ ଦୁହେଁ ବେଶ ଖୁସି ଥିବା ମଧ୍ୟ ଦେଖିବାକୁ ମିଳିଛି। ଦୁହେଁ ଦୁହିଁଙ୍କୁ ମୁଦି ପିନ୍ଧାଇଥିଲେ ଆଉ ମୁଦି ପିନ୍ଧାଇବା ପରେ ସାପ୍ଲିନ ସୁମନକୁ ଆଲିଙ୍ଗନ କରିଥିଲେ। ଆଉ ଏତିକି ବେଳେ ସେଠାରେ ଉପସ୍ଥିତ ଥିବା ପରିବାର, ବନ୍ଧୁବାନ୍ଧବ ଓ ଅଭିନେତା ଅଭିନେତ୍ରୀମାନେ ବହୁତ ମାତ୍ରାରେ ଖୁସି ହୋଇଥିଲେ। ତେବେ ଆପଣମାନେ ଏହି ଯୋଡ଼ିକୁ ତ ଅନେକ ସମୟରେ ଦେଖିଥିବେ, କାରଣ ଏମାନେ ଟିଭି ଧାରାବାହିକରେ କାମ କରନ୍ତି ଆଉ ସାରା ଓଡ଼ିଶାବାସୀ ଏମାନଙ୍କୁ ଭଲ ପାଆନ୍ତି। ତେବେ ଏହି ଯୋଡ଼ିଙ୍କର ବିବାହ କେବେ ହେବ ବୋଲି ଅପେକ୍ଷା କରିଥିଲେ ସେମାନଙ୍କ ପ୍ରଶଂସକମାନେ। ତେବେ ବର୍ତ୍ତମାନ ନିର୍ବନ୍ଧ ଶେଷ ହୋଇଛି, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଆଉ ଖୁବ୍ ଶୀଘ୍ର ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ତେବେ ଏହି ଦୁଇ ଜଣ ଏତେ ଶାନ୍ତ, ଏତେ ଭଦ୍ର, ଯେଉଁଥିପାଇଁ ଏମାନଙ୍କ ପ୍ରଶଂସକ ଏମାନଙ୍କୁ ବହୁତ ଅଧିକ, ବହୁତ ମାତ୍ରାରେ ମଧ୍ୟ ଭଲ ପାଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏମାନଙ୍କ ନିର୍ବନ୍ଧ ଶେଷ ହେବା ପରେ ଏମାନଙ୍କ ନିକଟକୁ ଏବେ ଛୁଟୁଛି ପ୍ରଶଂସା ଓ ଆଶୀର୍ବାଦ ଏବଂ ଶୁଭେଚ୍ଛାର ସୁଅ, କାରଣ ଅନେକ ଦିନ ହେଲାଣି ଦୁହେଁ ଦୁହିଁଙ୍କୁ ନିଜ ଜୀବନଠୁ ଅଧିକ ଭଲ ପାଉଥିବା ବେଳେ ଶେଷରେ ଦୁହେଁ ଦୁହିଁଙ୍କର ଅତି ନିକଟତର ହେବାକୁ ଯାଉଛନ୍ତି, ଅର୍ଥାତ୍ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହେବେ, ଯେଉଁଥିପାଇଁ ସେମାନଙ୍କ ନିର୍ବନ୍ଧ ସରିଛି। ଆଉ ଏବେ ପ୍ରଶଂସକମାନେ ଅପେକ୍ଷା କରିଛନ୍ତି କେବେ ବାଜିବ ଦୁହେଁ ଜଣଙ୍କର ସାହାନାଇ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସୁମନ ଓ ସାପ୍ଲିନକୁ କେତେ ଭଲ ପାଆନ୍ତି, ଆମକୁ ତ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାଇବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ସୁମନ ଆଉ ସାପ୍ଲିନକୁ ଓଡ଼ିଶାବାସୀ ବହୁତ ମାତ୍ରାରେ ଭଲ ପାଆନ୍ତି ଆଉ ଏଇ ଯୋଡ଼ିଙ୍କୁ ସମସ୍ତେ ଏତେ ଭଲ ପାଆନ୍ତି ଯେ ସମସ୍ତେ ଭଗବାନଙ୍କୁ ଡାକୁଥିଲେ ଏହି ଯୋଡ଼ି ଏକାଠି ହୋଇଯାଆନ୍ତୁ।